ସାହସପୁର ମହାବିଦ୍ୟାଳୟ ପକ୍ଷରୁ ଡିଜିଟାଲ ଯୁଗରେ ମହିଳାମାନଙ୍କ ସୁରକ୍ଷା ପ୍ରସଙ୍ଗରେ କର୍ମଶାଳା। ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁରସ୍ଥ ସାହସପୁର ମହାବିଦ୍ୟାଳୟ ନୂତନ ପ୍ରକୋଷ୍ଠରେ ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍ ପକ୍ଷରୁ ଡିଜିଟାଲ ଯୁଗରେ ମହିଳାମାନଙ୍କ ସୁରକ୍ଷା ପ୍ରସଙ୍ଗରେ ଏକ କର୍ମଶାଳା ଆଜି ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବଡ଼ଚଣା ଥାନା ଅଧିକାରୀ ଜଗଦୀଶ କର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାଇବର ହଇରାଣ, ଅନଲାଇନ୍ ଧମକ, ନକଲି ପ୍ରୋଫାଇଲ୍, ବ୍ୟକ୍ତିଗତ ଫଟୋର ଅପବ୍ୟବହାର, ସାଇବର ବୁଲିଂ ଏବଂ ଅନଲାଇନ୍ ଠକେଇ ଭଳି ଘଟଣା ମହିଳାମାନଙ୍କ ସୁରକ୍ଷା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏହି ପରିସ୍ଥିତିରେ ଆମର ମୂଳ ମନ୍ତ୍ର ହେବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ ସାହସପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟବ୍ରତ ପୃଷ୍ଟି ଯୋଗଦେଇ ଛାତ୍ରୀ ଅଧ୍ୟାପିକାମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ଚଣା ଥାନାର ଏସ୍ଆଇ ସୁବ୍ରତ ପ୍ରଧାନ ଯୋଗଦେଇ ଉପସ୍ଥିତ ମହିଳାମାନଙ୍କୁ ସଚେତନତା କରିଥିଲେ। ମହାବିଦ୍ୟାଳୟର ଶକ୍ତିଶ୍ରୀ ସେଲ୍ର ସଂଯୋଜିକା, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଅଧ୍ୟାପିକା ମିନତୀ ମଞ୍ଜରୀ ନାୟକ କର୍ମଶାଳାକୁ ସଂଯୋଜନା କରି ଡିଜିଟାଲ ଯୁଗ ଆମ ଜୀବନକୁ ଅନେକ ସହଜ କରୁଛି। ଶିକ୍ଷା, ଯୋଗାଯୋଗ, ଚାକିରି, ବ୍ୟବସାୟ ଓ ନିଜର ପ୍ରତିଭା ପ୍ରଦର୍ଶନ ପାଇଁ ମହିଳାମାନେ ଡିଜିଟାଲ ମାଧ୍ୟମରୁ ଅନେକ ସୁଯୋଗ ପାଉଛନ୍ତି। ଅଜଣା ବ୍ୟକ୍ତିଙ୍କୁ ବ୍ୟକ୍ତିଗତ ତଥ୍ୟ ଦେବ ନାହିଁ। ନିଜର ଗୋପନୀୟତା ତାକୁ ସର୍ବଦା ପ୍ରାଥମିକତା ଦେବା ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଶେଷରେ ଅଧ୍ୟାପିକା ଶତାବ୍ଦୀ ବଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାରେ ଶତାଧିକ ଛାତ୍ରୀଗଣ ଅଂଶଗ୍ରହଣ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।